ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଗକୁ ଆସୁଛି 26,348 ଶିକ୍ଷକ ନିଯୁକ୍ତି, ଯେଉଁଥିରେ କି ଆପଣମାନଙ୍କର ପ୍ରିପାରେସନ୍କୁ ଏବେ ଟାଇମ୍ ଆସିଛି ଯେଉଁଟା ପ୍ରିପାରେସନ୍ କରିବା ପାଇଁ। ଜୁନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ, ଜୁଲାଇରେ ଶେଷ ହେବ। ଏ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଦିନରେ ପ୍ରିପାରେସନ୍ ପାଇଁ। ଦେଖନ୍ତୁ, ଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଟ୍ରୁ। ଏଇଟା ହେଉଛି ପେପରରୁ, ଯେଉଁଟା ହେଉଛି 26,348 ଶିକ୍ଷକ ନିଯୁକ୍ତି ପାଇବେ ପ୍ରାଥମିକ ଆଉ ମାଧ୍ୟମିକ ସ୍କୁଲରେ। ଯେଉଁ ଖାଲି ପଡ଼ିଛି ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମାଧ୍ୟମରେ 26,348ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିରେ ମେନ୍ ହେଉଛି ମୁଖ୍ୟ କଥା କ'ଣ ନା, ଦେଖନ୍ତୁ, ପ୍ରାଇମେରୀ ଟିଚର୍ ଯେଉଁମାନେ, ଜୁନିୟର ଟିଚର୍ ପାଇଁ ଯେଉଁମାନେ ଆଶାୟୀ, ଯେଉଁମାନେ ଜେଟି ପାଇଁ ବହୁତ ଦିନରୁ ଅପେକ୍ଷା କରି ବସିଛନ୍ତି, ଯେଉଁମାନେ ସିଟି ପିଲା ଆଉ ଯେଉଁମାନେ ବିଏଡ଼୍ରେ OTET paper 1 ପିଲା, ସେଇମାନେ ହିଁ ଆପ୍ଲାଏ କରିବେ ଜୁନିୟର ଟିଚର୍ ପାଇଁ। ଆଉ ମାଧ୍ୟମିକ ସ୍କୁଲରେ ଯେଉଁ ପିଲାମାନେ, ମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ 2795 ଜଣ ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ତାମାନେ କଣ୍ଟ୍ରାକ୍ଟ ଟିଚର୍କୁ। ଓକେ, ତ ଜୁନିୟର ଟିଚର୍ ଆଉ କଣ୍ଟ୍ରାକ୍ଟ ଟିଚର୍ ମୋଟ ଉପରେ ଭେକେନ୍ସି ଆସିବାକୁ ଯାଉଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫୁଲ୍ ଦମ୍ରେ, ଆହୁରି ପ୍ରିପାରେସନ୍ କରନ୍ତୁ। ଆଉ ଏଯାଏ ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଜୁନ୍ 28ରେ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ଜୁଲାଇ 29ରୁ ଅନଲାଇନ୍ ଫର୍ମ ଉପଲବ୍ଧି ହେବ ଓ ନଭେମ୍ବର 25ରେ ପରୀକ୍ଷା ହେବ। ଓକେ, ଯେଉଁଟା ହେଉଛି ଆସନ୍ତା ଫେବୃଆରୀ ମାସର 2ରୁ 15 ଭିତରେ ନିଯୁକ୍ତି ପାଇବେ। ତାମାନେ 2022ରେ ଆପଣଙ୍କର ଜଏନିଂ ହେଇଯିବ। ତ may be joining process may be late ହେଇପାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ଯେଉଁଟା ହେଉଛି ଲେଟ୍ରେ ପ୍ରୋସେସ୍ ହୁଏ। ତଥାପି କିଛି ନାହିଁ, ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ସବୁବେଳେ ଏକ୍ଜାମ୍ କ'ଣ ହୁଏ ନା, ଏକ୍ଜାମ୍ଟା ଆଗେ ହେଇଯାଏ ପୋଷ୍ଟିଂ ଦେବା ପାଇଁ, ଇଣ୍ଟରଭ୍ୟୁ କରିବା ପାଇଁ କିମ୍ବା ଭେରିଫିକେସନ୍। ଏଥିରେ ତ ଇଣ୍ଟରଭ୍ୟୁ ନାହିଁ, ଭେରିଫିକେସନ୍ ପାଇଁ ମେ ବି ଟାଇମ୍ ନେଇପାରନ୍ତି। କିନ୍ତୁ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଯେମିତି ଏଇ ବର୍ଷ 2021ରେ ଦେଖନ୍ତୁ, OAVS exam ଜଲ୍ଦି ହେଇଗଲା, କିନ୍ତୁ ପ୍ରିପାରେସନ୍ କଲାବେଳକୁ, ଯେଉଁଟା ହେଉଛି ମାନେ ଇଣ୍ଟରଭ୍ୟୁ କଲାବେଳକୁ କ'ଣ କରୁଛନ୍ତି ନା ଲେଟ୍ କରୁଛନ୍ତି। ତ ସେଇଥିପାଇଁ ପ୍ରିପାରେସନ୍ର ଟାଇମ୍ ସବୁବେଳେ କମ୍ ରୁହେ। ଆପଣମାନେ ପ୍ରିପାରେସନ୍ ଏବେଠୁ ଫୁଲ୍ ଦମ୍ରେ କରନ୍ତୁ। କାଲିଠୁ ଯେଉଁଟା ହେଉଛି ମେ 31st କିମ୍ବା ଜୁନ୍ରୁ ଗୋଟେ ଟାର୍ଗେଟ୍ ନିଅନ୍ତୁ ଯେ ହଁ, ମୁଁ ଜୁନ୍ରୁ ଷ୍ଟାର୍ଟ କରିବି ପଢ଼ା। ଜୁନ୍ 1 ତାରିଖ କାଲି ଗୋଟେ ଦିନ ମାଇଣ୍ଡ ସେଟ୍ କରିଦିଅନ୍ତୁ, ଗୋଟେ ଦିନ ରିଲାକ୍ସ ନିଅନ୍ତୁ, ଗୋଟେ ଦିନ ଯାହା ବି ପାରୁଛନ୍ତି ଆରେଞ୍ଜମେଣ୍ଟ କରନ୍ତୁ। ଜୁନ୍ 1ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କରୋନାର ଯେଉଁ ପ୍ରକୋପ ଏବେ ବି ଧୀରେ ଧୀରେ କମି ଆସିଲାଣି, ଲକଡାଉନ୍ ତ ବଢ଼ୁଛି, ଏବେ ବି ଟାଇମ୍ ମିଳୁଛି ଆପଣମାନଙ୍କୁ, ତ ପ୍ରିପାରେସନ୍ କରନ୍ତୁ। ଆପଣମାନେ ବି ପ୍ରିପାରେସନ୍ କରନ୍ତୁ, ଆମକୁ ବି ପଢ଼ାଇବା ପାଇଁ ଇଣ୍ଟରେଷ୍ଟ ହେବ। ଆହୁରି ଆଗାମୀ ଦିନ ପାଇଁ ଆମେ ବି ପ୍ରିପାରେସନ୍ କରେଇବୁ। ଠିକ୍ ଅଛି, ତ ପୁଣି ଦେଖାହେବ କାଲିଠୁ ଗୋଟେ ଅଲଗା ଅନ୍ଦାଜରେ, ଅଲଗା ମୋଡ଼ରେ। ଯେଉଁମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରୁଣା ସବସ୍କ୍ରାଇବର, ଯେଉଁମାନେ ପୁରା ମୋର ଫ୍ୟାମିଲି, ଯେଉଁମାନେ ଆଗରୁ ଅଲରେଡ଼ି ଅଛନ୍ତି, ଆଉ ଯେଉଁମାନେ ଆଗାମୀ ନୂଆ ପ୍ରିପାରେସନ୍ ହେବେ, ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ। କାଲି ଗୋଟେ ଦିନ ଜୁନ୍ 1ରୁ ପୁରା ଷ୍ଟାର୍ଟ ହେବ। କାଲି ବି କ୍ଲାସ୍ ଷ୍ଟାର୍ଟ ହେବ। ଲାଇଭ୍ କ୍ଲାସ୍ର ସିଡ୍ୟୁଲ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବି ପ୍ରିପାରେସନ୍ କରନ୍ତୁ, ମୋତେ ବି ମୋଟିଭେଟ୍ କରନ୍ତୁ ମୁଁ ପ୍ରିପାରେସନ୍ କରିବା, ମୁଁ ବି ମୋଟିଭେଟ୍ କରିବି ଆପଣଙ୍କୁ ପଢ଼ାରେ ତ୍ୱରାନ୍ୱିତ କରିବା ପାଇଁ। ଓ ଆପଣମାନେ ନିଜେ ନିଜେ ଯେଉଁଟାକି ହେଉଛି ଏବେଠୁ ଲାଗି ପଡ଼ନ୍ତୁ ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରିବାକୁ। ଧନ୍ୟବାଦ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।